ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ସୁଖାସନ ବା ସହଜାସନ ବିଷୟରେ କହୁଥିଲେ, ପୁଣି କହୁଥିଲେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯେ ଜପ ମେଡିଟେସନ କଲାବେଳେ କେତେ ପ୍ରକାର ଅସୁବିଧା ଆସେ, କେମିତିଆ ତାକୁ ଯଦି ଆପଣ ଆଗେଇ ପାରିବେ, ମାନେ ତାଠୁ ଆଗକୁ ନିଜକୁ ନେଇପାରିବେ, ତାହେଲେ ଯାଇକି ଆପଣ କ'ଣ କ'ଣ ପାଇପାରିବେ। ତେବେ ଆଜି ମଧ୍ୟ ଅନେକ କଥା ଜାଣିବା, କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଯଦି ଦେଖିବା ତାହେଲେ ଆସନ ପରେ ସତ୍ୟବ୍ରତ ସାର୍ଙ୍କର ପ୍ରଶ୍ନ ଥିଲା, ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ, ଆହୁରି ଅନେକ ପ୍ରଶ୍ନ ସେ ପଚାରିଥିଲେ। ଦେଖିବା ଆଉ କ'ଣ ପଚାରିଛନ୍ତି। ସେ ଲେଖିଛନ୍ତି ଯେ ଆଜିର ସଫଳ ବୈଜ୍ଞାନିକ ବିଜନେସମ୍ୟାନ୍ ମାନେ କୁହନ୍ତି ଭାଗ୍ୟ ବୋଲି କିଛି ନାହିଁ, କଠିନ ପରିଶ୍ରମ ଓ ସକାରାତ୍ମକ ଚିନ୍ତାଧାରା ବଳରେ ଭାଗ୍ୟକୁ ଚେଞ୍ଜ କରି ସଫଳ ହୋଇପାରିବ। ଯଦି ଏହା ସତ୍ୟ, ଅନେକ ଲୋକ କଠିନ ପରିଶ୍ରମ କରନ୍ତି, କିଛି ସଫଳ ଓ କିଛି ବିଫଳ ହୁଅନ୍ତି, ଏହାର କାରଣ କ'ଣ?
ପ୍ରଶ୍ନ ଯାହା ଯେ ବହୁ ଜଣ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚନ୍ତି ସେତେବେଳେ ଭାଗ୍ୟକୁ ଅସ୍ୱୀକାର କରନ୍ତି ଯେ ଭାଗ୍ୟ ବୋଲି କିଛି ନାହିଁ। ଏବଂ ଦ୍ୱିତୀୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସଠିକ୍ ଭାବରେ ଭାଗ୍ୟ କ'ଣ ବୁଝି ନାହାନ୍ତି, ଯେଉଁମାନଙ୍କର ତର୍କ କଠିନ ପରିଶ୍ରମ ଫଳରେ, ଆଉ ତା ଆଗକୁ ଯିବିନି, ଯେଉଁ କଠିନ ପରିଶ୍ରମ କରିବା, ଏ କଠିନ ପରିଶ୍ରମ ଭାଗ୍ୟ ସହ ଜଡ଼ିତ ନା ନାହିଁ। ପ୍ରାୟତଃ ଯେତେବେଳେ ଆମେ ଭାଗ୍ୟ ଫଳ କଥା ଚର୍ଚ୍ଚା କରୁ ସେତେବେଳେ ମେଟେରିଆଲିଷ୍ଟିକ୍ ଗେନ୍, ଆମେ ବସ୍ତୁଗତ ଭାବରେ କ'ଣ ପାଉ ସେ ହିଁ ଭାଗ୍ୟର ଫଳ ବୋଲି ଆମେ ଧରି ନେଇଥାଉ ଏବଂ ତାକୁ ହିଁ ଗୋଟେ ସୀମିତ ଜ୍ଞାନ ଭିତରେ ଆମେ ଗୋଟେ ଡକ୍ଟ୍ରିନ୍ କହୁ, ଗୋଟେ ବଡ଼ ଶାସ୍ତ୍ରକୁ ବଡ଼ ଶାସ୍ତ୍ର ସହିତ ଆମେ ଚ୍ୟାଲେଞ୍ଜ ନେଉ ବା ତର୍କକୁ ଆଣୁ ବା କୁତର୍କକୁ ଆଣୁ, ବିତର୍କକୁ ଆଣୁ। ଜଣେ ପରିଶ୍ରମ କରିବ, ୱାର୍କିଂ କାପାସିଟି, ତାର କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ହେଲେ ସେ କାର୍ଯ୍ୟ କରିବ ବା ସେ ସେତିକି ସକ୍ଷମ ଥିଲେ କାର୍ଯ୍ୟ କରିବ। ସେ ଯେଉଁ କାର୍ଯ୍ୟ କରିବାର ଶକ୍ତି ତାର କାରକ କିଏ? ଯଦି ଶରୀର ଜ୍ଞାନକୁ ଯିବା ତାହେଲେ ଆମେ କହୁ ଯେ ତା ଭିତରେ ରକ୍ତ କମ୍ ହେଇଯାଇଛି ବୋଧେ, ସେଇଥିପାଇଁ ସେ ହାଲିଆ ହେଇଯାଉଛି। ସାଧାରଣ ଭାବରେ ରକ୍ତହୀନତା ଦୁର୍ବଳତାର ପରିଚୟ ଏବଂ ରକ୍ତହୀନତା ହେଲେ ଆମେ କାମ କରିପାରିବା ନାହିଁ ବା ପରିଶ୍ରମ କରିପାରିବା ନାହିଁ। ଯେଉଁ ରକ୍ତହୀନତା, ଶରୀରରେ ରକ୍ତ କମ୍ ରହୁଛି, ସେ ରକ୍ତ କମଉଛି କିଏ? ଆମେ ଦୁଇଟି ଶାସ୍ତ୍ରକୁ ଗୋଟେ ଧାରରେ ନେଇକି ଚର୍ଚ୍ଚା କରିବା। ଯଦି କାହାର ମଙ୍ଗଳ ନୀଚ ରହୁଛନ୍ତି ବା ମଙ୍ଗଳଙ୍କର କୌଣସି ଶୁଭ ଦୃଷ୍ଟି ନାହିଁ, ତାହେଲେ କ'ଣ ହେଉଛି ନା ରକ୍ତହୀନତା ଦେଖାଦେବ। ତେଣୁ ରକ୍ତହୀନତାକୁ କଣ୍ଟ୍ରୋଲ କରିବା ପାଇଁ ମଙ୍ଗଳ ରହୁଛନ୍ତି ଏବଂ ଯେଉଁ ଭାଗ୍ୟ ଫଳବତୀ ହେବା ପାଇଁ ଗୋଟେ କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ସେ କହିନି ଯେ ଗୋଟିଏ କାରଣ ବା ଗୋଟିଏ ଗ୍ରହ ପାଇଁ ବା କୌଣସି ବିଶେଷ କାରଣ ପାଇଁ ଭାଗ୍ୟ ପରିବର୍ତ୍ତନ ହେବ। ଏ ଭାଗ୍ୟ ଫଳିବା ପାଇଁ ନଅଟି ଯାକ ଗ୍ରହଙ୍କର ପ୍ରଭାବ ରହୁଛି, ଯେଉଁଥିପାଇଁ ଆମେ ଭାଗ୍ୟ ଫଳ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରକୁ ଯାଉ ଏବଂ ଭାଗ୍ୟ ଚକ୍ରକୁ ଦେଖୁ ବା ଯାହାକୁ ଆମେ କହୁଛେ କୁଣ୍ଡଳୀ ଚକ୍ର ବୋଲି। ସେ ଚକ୍ରକୁ ଆମେ ବିଚାରକୁ ନେଉ। କାହିଁକି ନେଉ ନା କିଏ କେଉଁ ଫଳ କିଏ ଦେବ, ସମସ୍ତେ ସମାନ ଫଳ ଦିଅନ୍ତି ନାହିଁ। ବୃହସ୍ପତିଙ୍କର ଫଳ ଦେବାର ଯେଉଁ ନିୟମ ଭିନ୍ନ, ଶୁକ୍ରଙ୍କର ଭିନ୍ନ, ଶନିଙ୍କର ଭିନ୍ନ। ତ ନବଗ୍ରହ ଫଳ ଦିଅନ୍ତି ଏବଂ କୌଣସି ଫଳ ପାଇଁ କୌଣସି ଏକକ ଗ୍ରହ ଦାୟୀ ନୁହନ୍ତି। ତ ଆମେ ଯେତେବେଳେ କହିଦେଲେ ଯେ କଠିନ ପରିଶ୍ରମ ଏବଂ ନିଜର ଜ୍ଞାନ କୌଶଳକୁ ବ୍ୟବହାର କରିବା, ସେଠି ଗ୍ରହ ଆସୁଛି ନା ନାହିଁ, ସିଏ ଭାଗ୍ୟ ସହିତ ଜଡ଼ିତ କି ନାହିଁ। ଭାଗ୍ୟର ଫଳ ଯେତେବେଳେ ଆମର ସେ ପରିଶ୍ରମ କରିକି କୌଣସି ମେଟେରିଆଲିଷ୍ଟିକ୍ ଗେନ୍ କରୁଛି, ପର୍ଟିକୁଲାର ଲେଖିଲେ ଯେ କୌଣସି ବ୍ୟବସାୟୀ ବା କୌଣସି ସଫଳ ବ୍ୟକ୍ତିତ୍ୱ କୁହନ୍ତି, ତ ସେମାନେ ଭାଗ୍ୟର ଫଳକୁ ଭାବନ୍ତି ସଫଳତା। ଗୋଟେ ଇକୋନୋମିକ୍ସ ପାଠକୁ ଗଲେ ଆମେ ଯଦି ପାଠକୁ ପୁଣି ଯିବା, ଶାସ୍ତ୍ର ଶିକ୍ଷା କରିବା ଯେ ନା ଏଇ ଜ୍ୟୋତିଷ ଶାସ୍ତ୍ର ଇଏ ଅଜ୍ଞମାନଙ୍କର ଶାସ୍ତ୍ର। ଯଦି ଆମେ ଇକୋନୋମିକ୍ସକୁ ଯାଉଛେ, ଆଉ productive labour and unproductive labour, କାମ କରିହେବ, କାମ କରିକି ଫଳ କେଉଁଠି ପାଉଛେ, କେଉଁଠି ଫଳ ପାଉନେ। ତ ଯେଉଁଠି ଫଳ ନ ପାଉଛେ ସେଠି କ'ଣ ଆମେ କର୍ମ କରିନେ? ତ ଫଳ କାହିଁକି ମିଳିଲାନି? କୌଣସି ଦୋଷ ତ୍ରୁଟି ଆସିଲା, ସେ ଦୋଷ ତ୍ରୁଟି କାହିଁକି ଆସିଲା? କାରଣ ଯେଉଁ କାମଟି ଜଣେ କରୁଛି ସେ ତା ଦେହରେ ସ୍କିଲ୍, ସେ ତା ବିଷୟରେ ଜାଣିଛି, ଜାଣିକି କରୁଛି, କିନ୍ତୁ ଫଳ ପ୍ରାପ୍ତି ହେଉନି। ଯାହାକୁ ୱେଷ୍ଟର୍ଣ୍ଣ ଫିଲୋସଫର ସମସ୍ତେ ଲେଖିଲେ ଯେ shape is always given by the divinity, work is done by us. କାମ ଆମ ଦ୍ୱାରା କରାଯାଏ, କିନ୍ତୁ ଶେଷରେ ତାକୁ ଆକୃତି ଆମେ ଫଳ କହିଦେଲେ, ସେ ସେଫ୍ ବୋଲି କହିଦେଲେ, not written that result. ଯେ ଯେଉଁ ସେଫ୍ ବା ତାକୁ ଆକୃତି ଦେବ କିଏ ନା ଡିଭିନିଟି, ଗୋଟେ କିଏ ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି ଅଛି। ତ ସେ ଯେଉଁ ଅଦୃଶ୍ୟ ଶକ୍ତି ବା ଅଦୃଶ୍ୟ ସତ୍ତା ସେ ତାକୁ ସେଫ୍ ଦେଉଛି ବା ତାକୁ ଆକାର ଦେଉଛି, ଯାହାକୁ ଆମେ ଫଳ ବୋଲି ଧରିଲେ। ତ ଯାହା କହିଲେ ଯେ ବହୁ ଜଣ କୁହନ୍ତି ସଫଳତାରେ ପହଞ୍ଚିଲା ପରେ, ଯେମିତି ଆମେ ଯେତେବେଳେ ମାଟ୍ରିକୁଲେସନ୍ ଦେଉଛେ ସେତେବେଳେ ଯଦି ଆମକୁ ପଚରାଯାଏ ABCD ଲେଖିବା ପାଇଁ, ତ ଆମ ପାଇଁ ଅତି ସହଜରୁ ସହଜ ପାଠ। କିନ୍ତୁ ଯେତେବେଳେ ଶିଶୁ ଶ୍ରେଣୀରେ ପ୍ରଥମେ ଆମେ ତାକୁ ଶିଖୁଥିଲେ ବା ନର୍ସରୀରେ ପ୍ରଥମେ ଶିଖୁଥିଲେ, we are taking 1 year to get perfection, ଏବଂ ସେ ବର୍ଷକ ଭିତରେ ବି ହେଇପାରେନି ବୋଲି ପୁଣି ଆଉ ଗୋଟେ ବର୍ଷ ଆମେ ନେଉ। 2 ବର୍ଷରେ ଆମକୁ ପରଫେକ୍ସନ୍ ଆସୁଛି 26ଟା ଅକ୍ଷର ଏବଂ ସେ ଅକ୍ଷର ବାବଦ ଜାଣିବା ପାଇଁ। କିନ୍ତୁ ଯେତେବେଳେ ଆମେ ମାଟ୍ରିକୁଲେସନରେ ପହଞ୍ଚି ଯାଉଛେ ସେତେବେଳେ କହୁଛୁ ବଡ଼ ସହଜ କଥା, ଆମେ 365 ମିନିଟ୍ ବି ନେଉନେ ତାକୁ କହିବା ପାଇଁ। ତ ଯେତେବେଳେ ଗୋଟେ ସ୍ତରରେ ଆମେ ପହଞ୍ଚି ଯାଉ ସେତେବେଳେ ଅସ୍ୱୀକାର କରୁ ଏବଂ ଆକୁ ପୁଣି ତର୍କ ଯେ ଆମର ଶାସ୍ତ୍ର ମୀମାଂସା, ଯାହା ପ୍ରାଚ୍ୟ ମୀମାଂସା, ଯେତେବେଳେ କର୍ଣ୍ଣଙ୍କର ଆମ୍ନା ସାମ୍ନା ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ଶ୍ରୀକୃଷ୍ଣଙ୍କ ସହିତ କଥୋପକଥନ, ବହୁତ ଗୁଡ଼ିଏ ଜାଗାରେ ଅପମାନିତ ହେଇଛନ୍ତି କର୍ଣ୍ଣ। କିନ୍ତୁ କୌଣସି ଜାଗାରେ ଆମର ମନୀଷୀମାନେ ହୁଅନ୍ତୁ ବା ସାମାଜିକ ବିଜ୍ଞାନୀମାନେ ହୁଅନ୍ତୁ, କର୍ଣ୍ଣଙ୍କ ଚରିତ୍ରକୁ ଏତେ ତଳେ ରଖିନାହାନ୍ତି, ସବୁବେଳେ ଉପରକୁ କରିଛନ୍ତି। ଯେତେବେଳେ ଦାନ କଥା ପଡ଼େ ଆମେ ଦାନବୀର କର୍ଣ୍ଣଙ୍କ କଥା କହୁ। ଯେତେବେଳେ ସ୍ୱୟଂବରରେ ଲଜ୍ଜା ପାଉଛନ୍ତି ସୁତପୁତ୍ର ବୋଲି, ସେତେବେଳେ ଗୋଟେ ଦାମ୍ଭିକତା ଆସିଛି କର୍ଣ୍ଣଙ୍କ ଭିତରେ, କାରଣ ସେ ନିଜକୁ ନିଜେ ଜାଣିଥିଲେ, ତାଙ୍କ ଭିତରେ ସେତିକି ଜ୍ଞାନ ଥିଲା, ସେ ସେତିକି ସଦ୍ଜ୍ଞାନୀ ଥିଲେ। ଏବଂ ସେ ଉତ୍ତର ଦେଉଛନ୍ତି ଯେତେବେଳେ ସେ ସୁତପୁତ୍ର ବୋଲି ସେଠି ଯାଇକି ସ୍ୱୟଂବରକୁ ଯାଇପାରୁନାହାନ୍ତି, ତାଙ୍କୁ ରେଷ୍ଟ୍ରିକ୍ଟ କରାହେଉଛି ଏବଂ ସ୍ୱୟଂ ଭଗବାନ କରୁଛନ୍ତି, ସେତେବେଳେ ସେ ଭଗବାନଙ୍କୁ ସ୍ୱୀକାରୋକ୍ତି ଦେଉଛନ୍ତି, ଜାତି ତୋ ହାତରେ କିନ୍ତୁ ପୁରୁଷାକାର ମୋ ହାତରେ, ମୁଁ ପୁରୁଷାକାର ଦେଖେଇବି, ସଂକଳ୍ପ ନେଇଛନ୍ତି। ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ସେ ଦେଖିଛନ୍ତି ତାଙ୍କ ପାଖରେ ଯେଉଁ ପୁରୁଷାକାର କୌଣସି କାମରେ ଲାଗିନି। ତା ପୂର୍ବରୁ ଅନୁବନ୍ଧିତ ସାରଥୀ ସହିତ ଯେ ରଥ ଚଲେଇବି, ରଥରେ ସାରଥୀ ହେବି, କିନ୍ତୁ ପଛକୁ ଫେରିବିନି। ସେତେବେଳେ କେବେ ବୀର କର୍ଣ୍ଣ ଭାବିନଥିଲେ ଯେ ଏମିତି ପରିସ୍ଥିତି ଆସିବ ମୋତେ ରଥ ପଛକୁ ନେବାକୁ ପଡ଼ିବ, କାରଣ ମୁଁ ତ ଯୋଦ୍ଧା, ମୁଁ ସମସ୍ତଙ୍କୁ ସାମ୍ନା କରିପାରିବି। ତାଙ୍କ ମନ ଭିତରେ ଗୋଟିଏ ସଂକଳ୍ପ ଥିଲା ଯେ ମୁଁ ଯୋଦ୍ଧା, ତ ମୁଁ ପଛକୁ କାହିଁ ଫେରିବି। କିନ୍ତୁ କେବେ ଭାବିନଥିଲେ ଯେ ଯୁଦ୍ଧ କ୍ଷେତ୍ର ଭିତରେ ରଥ ଚକ ଦବିଯିବ ଏବଂ ପଛକୁ ନେବାକୁ ପଡ଼ିବ। ସେ ଯେତେବେଳେ ପଛକୁ ନେଇଛନ୍ତି, ଯେ ପଛକୁ ନେବେନି ବୋଲି ଯେତେବେଳେ ସଂକଳ୍ପ କରିଛନ୍ତି, ସେତେବେଳେ ସେ ତଳକୁ ଓହ୍ଲେଇଛନ୍ତି ଏବଂ ଅସ୍ତ୍ର ରଖିକି, କାରଣ ସେତେବେଳେ ତାଙ୍କ କାମ ଥିଲା ରଥ ଉପରକୁ ନେବା। ବ୍ରହ୍ମାସ୍ତ୍ର ରଖିଛନ୍ତି ସାଇତିକି ମାରିବେ ବୋଲି। ଅର୍ଜୁନ କେବେ ଚିନ୍ତା କରିନଥିଲେ ଯେ ଏମିତି ଗୋଟେ ପରିସ୍ଥିତି ଆସିବ ଯେଉଁଥିରେ କି ସେ ଅସ୍ତ୍ର ବ୍ୟବହାର କରିବାକୁ ପଡ଼ିବ ଅନ୍ୟ ପାଇଁ। ସେ ଅସ୍ତ୍ର ବି ତାଙ୍କ ପାଖରେ ନାହିଁ। ଯେତେବେଳେ ଦାମ୍ଭିକତା ଦେଖେଇଛନ୍ତି ସେତେବେଳେ ତାଙ୍କ ପାଖରେ କୁଣ୍ଡଳ ଏବଂ କବଚ ଅଛି, କେବେ ଭାବିନାହାନ୍ତି ଯାହା ଜନ୍ମରୁ ପ୍ରାପ୍ତ ତାକୁ କିଏ ଚୋରି କରି ନେଇଯିବ ବା କେଉଁଠି ହଜିଯିବ, ଯାହା ଶରୀର ସହିତ ଜଡ଼ିତ। ଏମିତି ସମୟ ଆସିଛି ତାକୁ ବି ଦେବାକୁ ପଡ଼ିଛି। ଯେଉଁ କ୍ଷେତ୍ରରେ ପୁରୁଷାକାର ଦେଖେଇବା କଥା ସେ ଦେଖେଇ ପାରିନାହାନ୍ତି ଏବଂ ସେଠି ସ୍ୱୀକାର କରିଛନ୍ତି ଭାଗ୍ୟಂ ଫଳତି ସର୍ବତ୍ର। ଭାଗ୍ୟ ସବୁଠି ଫଳେ ସୁନିଶ୍ଚିନ୍ତ। ଭାଗ୍ୟ ପାଇଁ ଆମକୁ ଯେତିକି ଯାହା କରିବାର ଆବଶ୍ୟକତା ଅଛି, ଯେ କେବଳ ଭାଗ୍ୟକୁ ଯଦି ଆମେ ଚିନ୍ତା କରିବା ଭାଗ୍ୟ ଅନୁସାରେ ତ ଫଳିବ, ପୁଣି କର୍ମ କ'ଣ? ତାକୁ ପୁଣି ଗୀତାରେ ଅସ୍ୱୀକାର କରିଛନ୍ତି ଯେ ଫଳ କଥା ଚିନ୍ତା କରିବାର ନାହିଁ, କିନ୍ତୁ କର୍ମ କରିବାକୁ ପଡ଼ିବ। କର୍ମଣ୍ୟେବାଧିକାରସ୍ତେ, କର୍ମ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ, ଫଳ କ'ଣ ହେବ ତା ପ୍ରତି ଚିନ୍ତା କରିବାର ନାହିଁ। ଯଦି ସାଧାରଣ ତର୍କରେ ଯଦି ଆମେ ଗୋଟେ ଆମ୍ବ ଗଛଟେ ଲଗାଉଛେ ଏବଂ ବିଜ୍ଞାନ କହୁଛି ଯେ ଆମ୍ବ ଗଛରେ ଆମ୍ବ ହିଁ ଫଳିବ, ଆମ୍ବେଡ଼ା ନୁହେଁ। ବାସ୍ତବ ଜ୍ଞାନ ବି କହୁଛି ଆମ୍ବ ଗଛରେ ଆମ୍ବ ନ ଫଳି ବି ପାରେ। ବହୁତ ଏମିତି ବନ୍ଧ୍ୟା ଦୋଷ ଅଛି, ବହୁତ ବୃକ୍ଷରେ ଫଳ ହେଉନି। ଆମର ଲକ୍ଷ୍ୟ ଥିଲା, ଆମର ଇଚ୍ଛା ଥିଲା ଆମ୍ବ ଖାଇବା ପାଇଁ, କିନ୍ତୁ ସେକେଣ୍ଡାରୀ ବେନିଫିଟ୍ ସେ ଗଛ କ'ଣ କ'ଣ ଦଉଛି ଆମେ ଭୁଲିଗଲେ। ଠିକ୍ ସେମିତି ଭାଗ୍ୟ ଫଳ ଆମେ ଗୋଟିଏ ପଦାର୍ଥକୁ ଭାବୁଛେ, କିନ୍ତୁ ଅନ୍ୟ ଯାହା ପାଉଛେ ତା ବିଷୟରେ ଚିନ୍ତା କରୁନେ। ତ କର୍ମ ନିଶ୍ଚିନ୍ତ ଭାବରେ ଫଳ ଦିଏ ଏବଂ ଭାଗ୍ୟ ଅନୁସାରେ ଫଳ ଦିଏ। ଆମେ ବେଳେବେଳେ ଆମର ଯେତିକି ପ୍ରାପ୍ୟ ତାଠୁ ଅଧିକା ଚିନ୍ତା କରୁ। କାହିଁକି? ମଣିଷର ସୁଜାତ ପ୍ରବୃତ୍ତି ଯେ ସବୁବେଳେ ଭଲଟିକୁ ଆଶା ରଖେ ଏବଂ ତାରି ଉପରେ ହିଁ ସ୍ଥିର ରହିଯାଏ। ରାସ୍ତାରେ ଚାଲୁ ଚାଲୁ ଆଉ ଯେଉଁ ଗୁଡ଼ିଏ ଲାଭ ମିଳୁଛି, ଯେମିତି ଆମ୍ବ ଗଛଟେ ଲଗାଉଛେ ଛାଇଟେ ମିଳୁଛି, ଫ୍ରି ଅକ୍ସିଜେନ୍ ପାଉଛେ, ସେ ଗଛଟି ଅନେକ ପଶୁପକ୍ଷୀଙ୍କର ନୀଡ଼ ତିଆରି କରିପାରୁଛି ବା ସେମାନଙ୍କୁ ଆଶ୍ରୟ ଦେଇପାରୁଛି। ଏମିତି ଅନେକ ଲାଭ ଅଛି। ଯଦି ତାର ମାଟିର ଉର୍ବରତାକୁ ବି ଚିନ୍ତା କରିବା, ତାହେଲେ ସେ ପତ୍ର ଝଡ଼ାରୁ ଯେତିକି ପଡ଼ୁଛି ପତ୍ର ଝଡ଼ିକି ସେ ବି ତା ଭିତରେ କମ୍ପୋଷ୍ଟ ତିଆରି ହେଉଛି ଏବଂ ଉର୍ବରତା ମାଟିର ବଢ଼ଉଛି। ଅନେକ ଜିନିଷ ଅଛି, କିନ୍ତୁ ଆମର ଲକ୍ଷ୍ୟ ଥିଲା କେବଳ ଆମ୍ବ, ଯେ ଫଳଟା। ସେଥିପାଇଁ ଆମେ କହୁ ଯେ ମୁଁ ଏତେ କର୍ମ କଲି କିଛି ଫଳିଲାନି। କାହିଁକି ନା ମୋ ଫଳ ଯେଉଁ ମୋର ଲକ୍ଷ୍ୟ ଫଳ ପାଇବାର ଗୋଟିଏ ପଦାର୍ଥ ଉପରେ, ଯେଉଁଠି ଆମେ ଅନେକ ପଦାର୍ଥ ପାଇଛୁ, ଅସଂଖ୍ୟ ପଦାର୍ଥ ପାଉଛୁ, ତାକୁ ଆମେ କେତେବେଳେ ଗଣତିରେ ନଉନେ।
ନିଶ୍ଚୟ ଆମେ ସବୁବେଳେ ଚାହୁଁଛେ ଯେ ଆମେ କେବଳ କ'ଣ ପାଉଛୁ ସେଇଟାକୁ ଫୋକସ୍ କରୁଛୁ, ଆମେ କେବେ ଭାବୁନାହୁଁ ଯେ ଆମେ ଯାହା କରୁଛୁ ତାକୁ ଆମକୁ କୌଣସି ନା କୌଣସି ଉପାୟରେ ମିଳିବ, କିନ୍ତୁ ଆମେ ଗୋଟେ ଜିନିଷରେ ଫୋକସ୍ କରୁଛୁ ବୋଲି ଆମେ ଅନ୍ୟ ଜିନିଷକୁ ସବୁ କାଉଣ୍ଟ ହିଁ କରୁନୁ। ଠିକ୍ ଅଛି ଗୁରୁଜୀ, ଆହୁରି ଅନେକ କଥା ଜାଣିବା। ବିରତି ପୂର୍ବରୁ ଭାଗ୍ୟ କର୍ମ ବିଷୟରେ ଗୁରୁଜୀ ସୁନ୍ଦର କଥା କହୁଥିଲେ, କର୍ଣ୍ଣଙ୍କର ଉଦାହରଣ ଦେଉଥିଲେ, ପୁଣି ତାପରେ ଗଛ ବିଷୟରେ ମଧ୍ୟ କଥା ଆପଣଙ୍କୁ କହୁଥିଲେ, ଉଦାହରଣ ଦେଉଥିଲେ। ତେବେ ଗୁରୁଜୀ, କ'ଣ ଯେଉଁମାନେ କେବଳ କାମ କରନ୍ତି, ବେଳେବେଳେ ଏମିତି ଦେଖାଯାଏ ଯେ ସେମାନେ ବହୁତ ପରିଶ୍ରମ କରୁଥାନ୍ତି କିନ୍ତୁ ଫଳ ସେ ଅନୁସାରେ ମିଳେନି, ଅନ୍ୟମାନଙ୍କୁ ମିଳିଯାଏ କମ୍ କାମ କରିକି, ତା ପାଇଁ କ'ଣ କିଏ ଦାୟୀ?
ଯାହା କହିଲେ ଯେ ଭାଗ୍ୟ କଥା, ଯେ ଭାଗ୍ୟ ନିଶ୍ଚିନ୍ତ ଭାବରେ ଦାୟୀ। ଯେଉଁମାନେ କମ୍ କର୍ମ କରିକି ଫଳ ଅଧିକା ପାଆନ୍ତି। ପୁଣି ତା ଭିତରେ ଯେଉଁ କହିଲି ଯେ ଯେତେବେଳେ ଆମେ ଜାତକ ଦେଖୁଛେ, ତା ଭିତରେ ଦେଖୁଛେ ଯେ ତିନି ପ୍ରକାର ବ୍ୟକ୍ତିତ୍ୱ ଜାତକକୁ ନେଇକି ଦେଖାଯାଏ। ଜଣେ କର୍ମ ଯେତିକି କରିବେ ଫଳ ସେତିକି ପାଇବେ, ଜାତକର ବିଚାର। ଜଣେ କର୍ମ ଯେତିକି କରିବେ ତାର 100 ଗୁଣ ଅଧିକ ଫଳ ପାଇବେ। ଜଣେ କର୍ମ ଯେତିକି କରିବେ ତାଠୁ ଫଳ ନ୍ୟୁନ ପାଇବେ। ତିନିଟା କାଟାଗୋରାଇଜ୍ କରାହେଇଛି। ଏବଂ ଫଳ ପ୍ରାପ୍ତି ପାଇଁ ବିଭିନ୍ନ ଆମେ ତ ଚର୍ଚ୍ଚା କରୁନେ ବିଶେଷ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ, ଫଳପ୍ରାପ୍ତିର ଘର କ'ଣ ଏବଂ ସେ ଘରେ କିଏ ଅଧିପତି, ନକ୍ଷତ୍ର କାହାର ଶୁଭ ଦୃଷ୍ଟି ଅଛି, କାହାର ଅଶୁଭ ଦୃଷ୍ଟି ଅଛି, ଶୁଭ ଦୃଷ୍ଟିରେ କ'ଣ ଫଳ ପ୍ରାପ୍ତି ହେବ, ଅଶୁଭରେ କ'ଣ ଫଳ ପ୍ରାପ୍ତି ହେବ।
ଦୃଷ୍ଟି ରହିଛି,
ତ ଯେଉଁ ଭାଗ୍ୟର ଫଳ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଭାଗ୍ୟ ଉପରେ ଏବଂ ଭାଗ୍ୟ ଅନୁସାରେ ଫଳେ। କିନ୍ତୁ ତାକୁ ପରିବର୍ତ୍ତନ ବି କରିବା ପାଇଁ ଯେମିତି କହିଲେ ଯେ ବହୁତ ସମୟରେ ଆମେ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର କରୁ।
ସେ ପ୍ରତିକାର ଦ୍ୱାରା କ'ଣ ହୁଏ? ଯେମିତି କହିଥିଲି ଯେ ଆମ ଭିତରେ ହିମୋଗ୍ଲୋବିନ୍ କମିଯାଉଛି, ଆମେ କାମ କରିବା ପାଇଁ ଶକ୍ତି ପାଉନେ। ଯେତେବେଳେ ଆମେ ଔଷଧ ନେଉଛେ, ସେ ଔଷଧ କ'ଣ ହେଉଛି ନା ଆମ ଭିତରେ ରକ୍ତ ତିଆରି କରିବାର କ୍ଷମତା ବଢ଼ାଉଛି। ଯେହେତୁ ଶରୀରକୁ ଆମେ ଗୋଟେ ଫରେନ୍ ପାର୍ଟିକଲ୍ସ, ଗୋଟେ ବିଦେଶୀ ଜିନିଷ ଆମେ ଶରୀର ଭିତରକୁ ନେଲୁ, ତ ତାର ଯେଉଁ ପ୍ରତିକ୍ରିୟା ଖୁବ୍ ଦ୍ରୁତ। ଯେତେବେଳେ ଏ ରସାୟନ ଆସିନଥିଲା, ସେତେବେଳେ ରସାୟନକୁ ବାୟୁ ଭାବରେ କାମ କରି, କେତେବେଳେ ରଙ୍ଗ ଭାବରେ ନେଇ, କେତେବେଳେ କୌଣସି ତନ୍ତ୍ରକୁ ନେଇ, ତନ୍ତ୍ର ବୋଲି ଆମେ ନକାରାତ୍ମକ କଥା କହୁନେ, ତତ୍ତ୍ୱ ଧାରୟତି ଇତି ତନ୍ତ୍ର, କୌଣସି ବନସ୍ପତିକୁ ନେଇ ପ୍ରତିକାର କରାଯାଉଥିଲା ବା ତା ଭିତରେ ଥିବା ଗୁଣକୁ ଶରୀର ଭିତରକୁ ପ୍ରବେଶ କରାଯାଉଥିଲା। ଯେତେବେଳେ ଟ୍ରାନଜିଟ୍ କରାଉଥିଲେ ଟିକେ ସମୟ ସାପେକ୍ଷ ଥିଲା। ତ ସେ ଜାଗାରେ କୁହାଯାଏ ଯେ ପ୍ରତିକାର କଲେ ଜଣେ କାମ କରିପାରୁନି, ତ କାମ କରିବାର ସ୍ପୃହା ପ୍ରତିକାର ଦ୍ୱାରା ଆସେ ଏବଂ ତା ଦ୍ୱାରା ଭାଗ୍ୟର ପରିବର୍ତ୍ତନ ଆସେ, ଭାଗ୍ୟ ଫଳ ବଦଳିଯାଏ। ତ ଭାଗ୍ୟର ଫଳ ବଦଳି ପାରିବ। ଯେମିତି ଗୋଟେ ଖୋଲା ଜାଗା ଅଛି ବା ଜଙ୍ଗଲ, ସେଠି ଯାଇକି କେହି ଗଛ ଲଗାଉନାହାନ୍ତି, ସେଠି ଗଛ ମନକୁ ମନ ହେଉଛି ଏବଂ ଫଳ ବି ଦେଉଛି। କିନ୍ତୁ ଘରେ ଆମେ ଯେତେବେଳେ ଆଣିକି ଗଛ ଲଗାଉଛେ, ବେଳେବେଳେ ସେ ମରିଯାଉଛି, ଦାୟିତ୍ୱ ନେଇ ଯତ୍ନ ନେଇ। କାହିଁକି ହେଉଛି? ଠିକ୍ ସେମିତି କେତେବେଳେ କେତେବେଳେ ବିଶେଷ କୃପା ଥାଏ। ସେ ବିଶେଷ କୃପା କ'ଣ? ତ ଆମେ କହୁ ଯେ ନାଇଁ, ଏ ପିଲାଟି ଉପରେ ଭଗବତ ଆଶ୍ରିତ ଅଛି ବା ଭଗବାନଙ୍କର ଆଶୀର୍ବାଦ ଅଛି, ଏ ଉନ୍ନତି କରିବ। ସେ ଭଗବାନଙ୍କ ଆଶୀର୍ବାଦ କ'ଣ? ଯେତେବେଳେ ପିଣ୍ଡ ବ୍ରହ୍ମାଣ୍ଡ ଯଦି ଆମେ ପଳେଇବା ମହାପୁରୁଷ ଜଗନ୍ନାଥ ଦାସଙ୍କ ପାଖକୁ, ସେ କହୁଛନ୍ତି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ବାହାରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗୋଟେ କାରକ ଜୀବଟେ ସୃଷ୍ଟି ହେଇଛି, ସେ ହେଉଛି ଗୁଣ୍ଡୁଚି। ଆମଙ୍କର ବହୁ ଜଣଙ୍କର ଆମର ଧାରଣା ଥିବ ଯେ ଗଛରୁ ଫଳ ହେଲା, ଫଳ ପାଚିକି ପଡ଼ିଗଲା, ସେ ପଡ଼ିକି ଗଛ ହେଇଯାଏ। ଜଙ୍ଗଲର ସୃଷ୍ଟି ସେମିତି ହୁଏ। ପ୍ରାୟ ଏମିତି ବହୁତ ଗୁଡ଼ିଏ ଜୀବଜନ୍ତୁ କରିଛନ୍ତି ଯେଉଁମାନେ ଠିକ୍ ଫଳ ସମୟରେ ଫଳ ଖାଇସାରିକି ସଂରକ୍ଷଣ କରିବା ପାଇଁ ମାଟି ତଳେ ପୋତି ଦିଅନ୍ତି। ଯେମିତି ଆମେ ଗଛ ଲଗେଇବା ପାଇଁ ବୀଜ ବପନ କରୁ, ଠିକ୍ ସେମିତି ପ୍ରକୃତି ତାଙ୍କୁ ଶିଖେଇଛି, କିନ୍ତୁ ଖାଦ୍ୟ ସଂରକ୍ଷଣ ପାଇଁ ଆମେ କରୁ ବୀଜ ବପନ କରିବା ପାଇଁ, ଗଛଟେ ହେବା ପାଇଁ, କିନ୍ତୁ ସେମାନେ କରନ୍ତି ସେ ଖାଦ୍ୟଟାକୁ ସାଇତି ରଖିବା ପାଇଁ। ଏବଂ ଗୁଣ୍ଡୁଚି ଏହାର ପ୍ରମୁଖ ଭୂମିକା ନିଏ। ସେ କ'ଣ କରେ, ମାଟି ଖୋଳିକି ମାଟି ଭିତରେ ସେ ଫଳଟିକୁ ପୂରେଇକି ଘୋରେଇ ଦିଏ ଏବଂ କିଛି ଦିନ ପରେ ସେ ନିଜେ ଭୁଲିଯାଏ କେଉଁଠି ସେ ଫଳଟିକୁ ରଖିଛି, ଖୋଜେ କିନ୍ତୁ ସେ ଭୁଲିଯାଏ। ଏବଂ ତା ପର ମୁହୂର୍ତ୍ତରେ ସେ ଯେଉଁ ଫଳଟିକୁ ଲୁଚେଇକି ରଖିଥାଏ ସେ ବୃକ୍ଷର ରୂପ ନେଇଯାଏ। ଆମେ ସାଧାରଣ ଭାବରେ କହୁ ଯେ ଗଛ ତଳେ ବା ଗଛ ଛାଇରେ କିଛି ଉଧାଏ ନାହିଁ, ଯାହା ଓଡ଼ିଆ ଲୋକ କଥା ଯେ ଲୋକର ହାଇ ଗଛର ଛାଇ, ଏ ଦୁଇଟା ଯେଉଁଠି ଥିବ ସେଠି କିଛି ଉଧେଇବ ନାହିଁ।
ଗଛର ଛାଇ।
ତ ଯେତେବେଳେ ମଞ୍ଜିଟି ପଡ଼ୁଛି ଗଛ ତଳେ, ସେ ତ ସେଇ ଗଛ ପାଖାପାଖି ରହିବା, ଗଛର ଛାୟା ଯେତିକି ତାରି ଭିତରେ ରହିବା କଥା, ତ ସେ ଦୂରକୁ ଯାଉଛି କେମିତି, ଗଛ ହେଉଛି କେମିତି? ତ ତା ପାଇଁ କାରକ ହେଉଛି ଗୁଣ୍ଡୁଚି। ଠିକ୍ ସେମିତି ଯେତେବେଳେ ଆମ ଭାଗ୍ୟରେ, ଯେ ଯେଉଁମାନେ କମ୍ ପରିଶ୍ରମରେ ପାଉଛନ୍ତି, ଯେତେବେଳେ ଭାଗ୍ୟରେ ଥାଏ ସେତେବେଳେ ଥାଏ ଯେ କାହା ସାହାଯ୍ୟ ପାଇବ, ସପୋର୍ଟିଭ ଏନର୍ଜି, ଯେ ସପୋର୍ଟିଭ ପାୱାର, ଗୋଟେ ଆମକୁ ସାହାଯ୍ୟକାରୀ ଶକ୍ତି ଆମକୁ ମିଳିଯିବ, ଆମେ ଖୋଜିବା ଦରକାର ନାହିଁ, ରାସ୍ତାରେ ରାସ୍ତାରେ ମିଳିଯିବ ଏବଂ ସେ ଆମକୁ ଆଗକୁ ନେଇଯିବ। କିନ୍ତୁ ଭାଗ୍ୟକୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ଯେ ଭାଗ୍ୟରେ ତ ଅଛି, ମୋ ତ ହେବ ନାହିଁ, ମୁଁ କାହିଁ ଚେଷ୍ଟା କରିବି, ସେତକ ବି ଶାସ୍ତ୍ର ମନା କଲା। ଫଳ କଥା ଚିନ୍ତା କରିବ କିନ୍ତୁ କାମ କରିବ, କାମ ନ କଲେ ହେବନି। ଜଣଙ୍କ ପିଲାର ହାତରେ ଅଛି, ସେ ଧନୀଟି ହେବ, ତା ପାଇଁ ତା କର୍ମ କରିବା ଦରକାର ଏବଂ ସେ କର୍ମ କ'ଣ ଆମେ ଜାଣିନେ, ସେଥିପାଇଁ ଦ୍ୱନ୍ଦ୍ୱ ହେଇଯାଏ, ବହୁତ ଗୁଡ଼ିଏ ଫ୍ରାକ୍ସନ୍ ଆସିଯାଏ, ରାସ୍ତା ବାହାରିଯାଏ। ତ ସେ ଯେଉଁ ଫ୍ରାକ୍ସନ୍ରେ ଆମେ ବେଳେବେଳେ ଫସିଯାଉ, କିନ୍ତୁ ଯଦି ସେ ରାସ୍ତା ଆମ ପାଇଁ ନୁହେଁ, କୌଣସି ବାଧାବନ୍ଧ ଆସେ, ଆମ ଅନିଚ୍ଛା ସତ୍ତ୍ୱେ ଆସେ ଏବଂ ଆମକୁ ଫେରିବାକୁ ପଡ଼େ। ତ ତାକୁ ସୁଚାରୁ ରୂପରେ ପାଇବା ପାଇଁ ବା ଯେଉଁ କର୍ମରେ ଆମେ କର୍ମ କରିଛେ ଫଳ ନ ହେଉଛି, ଯେମିତି ଅଫଳନ୍ତି ଗଛ ଫଳେଇବା ପାଇଁ ବିଭିନ୍ନ ପ୍ରକାର ରସାୟନର ପ୍ରୟୋଗ କରାଯାଉଛି ଏବଂ ଅଫଳନ୍ତି ଗଛ ଫଳି ପାରୁଛି, ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାର ରସାୟନର ପ୍ରୟୋଗ ଅଛି। ଏବଂ ସେ ରସାୟନ, ସେ ରସ ଯେଉଁ ପାଉଛେ ଆମେ କେମିକାଲ ନୁହେଁ, ପ୍ରାକୃତିକ ରସାୟନ ବ୍ୟବହାର କରୁ। ଏବଂ ସେ ପ୍ରାକୃତିକ ରସାୟନ ମିଳେ କେଉଁଠୁ? କିଛି ଯନ୍ତ୍ରରୁ, କିଛି ମନ୍ତ୍ରରୁ, କିଛି ଚେରମୂଳିରୁ, କିଛି ପଥରରୁ, କିଛି ପୂଜାରୁ। ଯେମିତି ରସାୟନର ପ୍ରକ୍ରିୟାକରଣ ହେଇଛି ଯେ ସବୁ ଗଛ ଅଫଳନ୍ତି, ଆମେ ୟୁରିଆ ଦେଇଦେଲେ ହେବନି, ୟୁରିଆ ଦେଇକି ବି ଫଳେ ନାହିଁ। ବହୁତ ସମୟରେ ଆମେ କହିବୁ ଯେ ଜ୍ୟୋତିଷଶାସ୍ତ୍ରର ପ୍ରତିକାର ହେଲା, କାହିଁକି ଫଳିଲାନି? କେତେ ମାତ୍ରା ଅଧିକ ମାତ୍ରା ନ୍ୟୁନ। ୟୁରିଆ ଗୋଟେ ଗଛରେ ଯଦି ମାତ୍ରା ଅଧିକ ହେଉଛି, ସେ ଗଛ ମରିଯିବ। ମାତ୍ରା ନ୍ୟୁନ ହେଲେ କିଛି କାମ କରିବ ନାହିଁ। ତ ଯେଉଁ ପ୍ରତିକାର କରାଯାଉଛି, ସେ ପ୍ରତିକାରର ଶକ୍ତିକୁ ଗ୍ରହଣ କରିବା ପାଇଁ ତମ ଭିତରେ କାରକତା ଅଛି ତ? ଯଦି ନାହିଁ, ତାହେଲେ କୌଣସି ପ୍ରତିକାର କାମ କରିବ ନାହିଁ। ଆମେ ମୁଦି ପିନ୍ଧିଲେ ବା ଗ୍ରହ ପଥର ପିନ୍ଧିଲେ, ଯାହା ପିନ୍ଧିଲେ ବି ସେ କାମ କରିବ ନାହିଁ। କାହିଁକି ନା ଆମ ଭିତରେ ସେ କାରକ ଗ୍ରହ ନାହିଁ। ସେ ସଂଗ୍ରହ କରିବା, ତାକୁ ଗ୍ରହଣ କରିବାର ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଆମ ଭିତରେ ନାହିଁ। ସେ ଶକ୍ତିଟା କ'ଣ? ପୁଣି ଭାଗବତ ସରଳରେ ଲେଖୁଛି, ଏମନ ଭାବୁ ଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତ ଏସବୁ ଶକ୍ତିକୁ ଗ୍ରହଣ କରିବା ପାଇଁ କାରକ କିଏ? ନା ମଣିଷ ଭିତରେ ମନ ହେଉଛି କାରକ। ଯଦି ମୋ ମନ ଭିତରେ ଦ୍ୱନ୍ଦ୍ୱ ରହିବ, ମୁଁ ଗୋଟେ ମୁଦି ଯଦି ଗ୍ରହ ପଥର ପିନ୍ଧି ମୁଁ 10 ଥର ଭାବେ ଏ ପଥର କାମ କରୁଛି ତ, ଆଜି ଏଡ଼ିଟା ପଥର ମୋର ଏଡ଼େ ବଡ଼ ଶରୀର କ'ଣ ରିଫ୍ଲେକ୍ସନ୍? Science is there ଯେ ଛୋଟ ପଥରରେ ରିଫ୍ଲେକ୍ସନ୍ କେଉଁ ଆଙ୍ଗେଲରେ କହୁଛି, କାହିଁ ଖାଲି ଆଙ୍ଗୁଠିରେ କହିଲେ ପିନ୍ଧିବା ପାଇଁ, ଅନ୍ୟ କେଉଁଠି କହିପାରିଥାନ୍ତେ। ଆଉ ବହୁତ ରତ୍ନ ଅଛି ଯାହାକୁ ଗଳାରେ ଧାରଣ କରିବା ପାଇଁ କୁହାଯାଏ, କାହାକୁ ମଥାରେ ଧାରଣ କରିବା ପାଇଁ କୁହାଯାଉଛି। ଆଜିକାଲି କରି ହେଉନି, କିନ୍ତୁ ପୂର୍ବ କାଳରେ ପ୍ରତିକାର ଥିଲା। ପାଦଠୁ ନେଇକି ଶିର ପର୍ଯ୍ୟନ୍ତ ସବୁଠି ଆମେ ପଥର ଧାରଣ କରିପାରୁଛୁ। କେମିତି ନା କେତେ ଆକ୍ସିସ୍ରେ ରିଫ୍ଲେକ୍ସନ୍ ହେଉଛି ଏବଂ କେତେ ଆକ୍ସିସ୍ରେ ଡିଫ୍ଲେକ୍ସନ୍ ହେଉଛି, ସେ ଡିଫ୍ଲେକ୍ସନ୍ ଆଣ୍ଡ ଡିଫ୍ଲେକ୍ସନ୍ର ପ୍ରେସର କେତେ ଅଛି, ସେ ବେଷ୍ଟ ୟୁଜ୍ ଅଫ୍ ଟ୍ରିଗୋନୋମେଟ୍ରି, ତ୍ରିକୋଣମିତି ଯେଉଁ ଗଣିତ ଅଛି, ଗଣିତର ସଠିକ୍ ବ୍ୟବହାର ସେତେବେଳେ ଜଣେ ଜ୍ୟୋତିଷଶାସ୍ତ୍ର କରୁଥିଲେ। ଜଣେ ଜ୍ୟୋତିଷଶାସ୍ତ୍ର ହେବା ପାଇଁ ଯେତେ ପ୍ରକାର ଶାସ୍ତ୍ରରେ ଜ୍ୟୋତି ଅଛି ବା ଯେତେ ପ୍ରକାର ଜ୍ୟୋତିମୟ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରେ ପାରଙ୍ଗମ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ବହୁତ ସୁନ୍ଦର କଥା, କିନ୍ତୁ ଯେମିତିକି ସମୟ ଅନୁମତି ଦେଉନି, ମୋତେ ଅଟକାଇବାକୁ ପଡ଼ିବ ଆପଣଙ୍କୁ ଏଇଠି, କାହିଁକିନା ଆମେ ଅନେକ କଥା ଜାଣିବୁ ଆଗାମୀ ଅଧ୍ୟାୟ ଗୁଡ଼ିକରେ। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
କିନ୍ତୁ ଯଦି ଆପଣଙ୍କର ମନ୍ଥନ ଜରିଆରେ ଆଉ କିଛି ବି ଜାଣିବାର ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। କଥା ଅଧାରେ ରହିଯାଇଛି, ପୁଣି ଅନେକ କିଛି ନୂଆ କଥା ସହିତ ଆପଣଙ୍କ ସହିତ ଦେଖାହେବ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।